ବାସ୍ତୁଶାସ୍ତ୍ରର 26ଟି ନିୟମ ମନେ ରଖନ୍ତୁ, ଆପଣଙ୍କ ଭାଗ୍ୟ ବଦଳିଯିବ। ନିଜ ଘରର ନଳରୁ ପାଣି ଟପ୍ ଟପ୍ ପଡ଼ିବାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ଆପଣ ଆର୍ଥିକ ସଙ୍କଟରେ ପଡ଼ିପାରନ୍ତି। ନମ୍ବର 2, ଘରେ ଭଙ୍ଗାରୁଜା ବାସନରେ ବ୍ୟବହାର କରନ୍ତୁ ନାହିଁ। ନମ୍ବର 3, ଛାତ ଉପରେ ଥିବା ପାଣି ଟାଙ୍କିରୁ ପାଣି ବାହାରିବାକୁ ଦିଅନ୍ତୁ ନାହିଁ। ଏମିତି ହେଲେ ଘରେ ନକାରାତ୍ମକ ଶକ୍ତି ଉର୍ଜା ହୋଇଥାଏ। ନମ୍ବର 4, ବାସ୍ତୁ ନିୟମ ଅନୁସାରେ ହିଁ ଠାକୁର ଘର ବନାନ୍ତୁ। କୌଣସି ଦେବାଦେବୀଙ୍କର ଏକରୁ ଅଧିକ ଫଟୋ କିମ୍ବା ମୂର୍ତ୍ତି ରଖନ୍ତୁ ନାହିଁ। ତିଜୋରିରେ କିଛି ହଳଦୀ ଖଣ୍ଡ ଓ ହଳଦୀ ଲୁଗା ଚାଉଳ ହଳଦିଆ କପଡ଼ାରେ ବାନ୍ଧି ରଖନ୍ତୁ। ଏହାଦ୍ୱାରା ଧନଧାନ୍ୟ ବୃଦ୍ଧି ହୋଇଥାଏ। ନମ୍ବର 6, ପ୍ରତିଦିନ ଘରେ ସକାଳ ସନ୍ଧ୍ୟାରେ କର୍ପୂର ଅବଶ୍ୟ ଜଳାନ୍ତୁ। ଏହାଦ୍ୱାରା ସକାରାତ୍ମକ ଶକ୍ତିର ପ୍ରବେଶ ହୋଇଥାଏ। ନମ୍ବର 7, ସପ୍ତାହରେ ଏକ ବାର ଗୁରୁବାର ବ୍ୟତୀତ ସମୁଦ୍ର ଲୁଣ ମିଶା ପାଣିରେ ଘର ପୋଛନ୍ତୁ। ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ଲାଗି ରହିଥାଏ। ନମ୍ବର 8, ଘରେ କେଉଁଠି ବି ବୁଢ଼ିଆଣୀ ଜାଲ ରହିବାକୁ ଦିଅନ୍ତୁ ନାହିଁ। ନମ୍ବର 4, ଘରେ କୌଣସି ଜାଗାରେ ଅଳିଆ ଓ ପାଣି ଜମିବାକୁ ଦିଅନ୍ତୁ ନାହିଁ। ନମ୍ବର 10, ଘର ଛାତରେ ଅଳିଆ, ବାଉଁଶ କିମ୍ବା ଭଙ୍ଗା ଖଟ ରଖନ୍ତୁ ନାହିଁ। ନମ୍ବର 11, କେବେ ବି ବ୍ରହ୍ମ ମୁହୂର୍ତ୍ତ କିମ୍ବା ସନ୍ଧ୍ୟା କାଳରେ ଝାଡ଼ୁ ଲଗାନ୍ତୁ ନାହିଁ। ଝାଡ଼ୁକୁ ସବୁବେଳେ ଏମିତି ଜାଗାରେ ରଖନ୍ତୁ କି ବାହାର ଲୋକଙ୍କୁ ଯେମିତି ଦେଖା ନଯାଏ। ବେଡ଼୍ ତଳେ କେବେ ବି ଝାଡ଼ୁ ରଖନ୍ତୁ ନାହିଁ। ନମ୍ବର 12, ଘରର ଐଶାନ୍ୟ କୋଣ ଓ ଉତ୍ତର ଦିଗକୁ ସଫା ଓ ଖାଲି ରଖନ୍ତୁ। ନମ୍ବର 13, ବାଥରୁମକୁ ସବୁବେଳେ ଓଦା ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରେ। ନମ୍ବର 14, ଦକ୍ଷିଣ ଓ ପଶ୍ଚିମ ଦିଗକୁ ଖାଲି ରଖନ୍ତୁ ନାହିଁ। ଏହା କ୍ୟାରିୟରରେ ସ୍ଥିରତା ପାଇଁ ଶୁଭ ହୋଇନଥାଏ। ନମ୍ବର 15, ଘରର କାନ୍ଥ, ପର୍ଦ୍ଦା କିମ୍ବା ବେଡ଼ସିଟ୍ କଳା, ଜାମୁନ କିମ୍ବା ବାଇଗଣୀ ରଙ୍ଗର ବ୍ୟବହାର କରନ୍ତୁ ନାହିଁ। ନମ୍ବର 16, ଘର କାନ୍ଥରେ ବା ଛାତରେ ଫାଟ ରହିବାକୁ ଦିଅନ୍ତୁ ନାହିଁ। ଯଦି ଫାଟ ପଡ଼ିଛି, ତେବେ ଜଲ୍ଦି ତାକୁ ଠିକ୍ କରି ନିଅନ୍ତୁ। ଘରେ ଫାଟ ରହିବାକୁ ଅଶୁଭ ବୋଲି ମାନାଯାଏ। ନମ୍ବର 17, ବିଛଣା ସମ୍ମୁଖରେ ଆଇନା କେବେ ବି ରଖନ୍ତୁ ନାହିଁ, କାରଣ ବିଛଣାରେ ଶୋଇଥିବା ଲୋକର ପ୍ରତିବିମ୍ବ ଦେଖିବା ଅଶୁଭ ହୋଇଥାଏ। ନମ୍ବର 18, ନିଜ ବେଡ଼ରୁମରେ କୌଣସି ଦେବାଦେବୀଙ୍କ ଫଟୋ କିମ୍ବା ମୂର୍ତ୍ତି ରଖନ୍ତୁ ନାହିଁ। ନମ୍ବର 19, ନିଜର ବେଡ଼୍ ଲୁହାରେ କରିବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟହାନି ହୋଇପାରେ। ନମ୍ବର 20, ବେଡ଼ରୁମର ବଲ୍ ରଙ୍ଗ ଲାଲ ହେବା ଉଚିତ ନୁହେଁ। ନୀଳ କିମ୍ବା ସବୁଜ ରଙ୍ଗର ବଲ୍ ବ୍ୟବହାର କରିପାରନ୍ତି। ନମ୍ବର 21, ଫଟୋ ବେଡ଼ସିଟ୍, ଫଟୋ ପର୍ଦ୍ଦା କିମ୍ବା ଫଟୋ ତକିଆ ବ୍ୟବହାର କରନ୍ତୁ ନାହିଁ। ନମ୍ବର 22, ରବିବାର ଦିନ କେବେ ବି ତୁଳସୀ ମାତାଙ୍କୁ ଜଳ ଅର୍ପଣ କରନ୍ତୁ ନାହିଁ। ନମ୍ବର 23, ବେଡ଼ରୁମର ଦ୍ୱାର ସମ୍ମୁଖରେ କିମ୍ବା ସିଡ଼ି ତଳେ ବେଡ଼୍ ପକାନ୍ତୁ ନାହିଁ। ନମ୍ବର 24, ବେଡ଼ରୁମରେ ଜୋତା, ଚପଲ, ଫଟୋ, ପୁରୁଣା କିମ୍ବା ଆବାଜ କରୁଥିବା କୌଣସି ଜିନିଷ ରଖନ୍ତୁ ନାହିଁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ପ୍ରବେଶ କରେ। ନମ୍ବର 25, ଖାଇବା ପରେ ସେହି ଥାଳିରେ କେବେ ବି ହାତ ଧୁଅନ୍ତୁ ନାହିଁ। ଏହାଦ୍ୱାରା ମାତା ଲକ୍ଷ୍ମୀ ରୁଷ୍ଟ ହୋଇଯାଆନ୍ତି। ନମ୍ବର 27, ଝାଡ଼ୁକୁ କେବେ ବି ଠିଆ କରି ରଖନ୍ତୁ ନାହିଁ କିମ୍ବା ପାଦ ବାଜିବାକୁ ଦିଅନ୍ତୁ ନାହିଁ। ଧନ୍ୟବାଦ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହ। ତାହେଲେ ରହୁଛି, ନମସ୍କାର, ବାଏ ବାଏ।